ଆଦର୍ଶ ହରାଇଛି ପୁରୀ ଜିଲ୍ଲା ଡେଲାଙ୍ଗ ଆଦର୍ଶ ବିଦ୍ୟାଳୟ। ଚୌକି ଟେବୁଲରେ ନ ବସି ତଳେ ବସି ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଶିକ୍ଷା ବର୍ଷ ଅଧା ହୋଇଥିବା ବେଳେ ବହି ମଧ୍ୟ ମିଳିନାହିଁ। ପଢ଼ିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ବ୍ଲକରେ ଟଙ୍କା ରହିଛି, ଏପର୍ଯ୍ୟନ୍ତ ଯୋଗାଇ ନାହାନ୍ତି।
ମୋବାଇଲରୁ ଏବେ ପାଠ ପଢ଼ା ହେଉଛି। ମୋବାଇଲରେ ପିଲା ଏତେ ପଢ଼ି ପାରୁନାହାନ୍ତି, ପିଲାଙ୍କର ତ ମୋବାଇଲ ବି ନାହିଁ। ସେଥିପାଇଁ ବ୍ଲାକ୍ ବୋର୍ଡ଼ରେ ଯାହା ଲେଖା ହେଉଛି ପିଲାମାନେ ନେଇକି ଯାଉଛନ୍ତି। ବେଞ୍ଚ ତ ଆସିନି ଏବେ, ବ୍ଲକ୍ ବାଲା କହୁଛନ୍ତି ବେଞ୍ଚ ଆସିବ ଏଇ ଆଉ ଅଳ୍ପ ଦିନ, ଏଇ ପରୀକ୍ଷା ସରିଲା ଭିତରେ। ଓ ପରୀକ୍ଷାରେ ପଢ଼ିବା ପାଇଁ ବି ଟିକେ ଅସୁବିଧା ହେଉଛି।
ଆମର VMDC meeting ହେଇଥିଲା, ମିଟିଂରେ ମଧ୍ୟ କୁହାଯାଇଛି ଏବଂ BDO sir କହିଛନ୍ତି ଯଥାଶୀଘ୍ର ସେ 5T ଗ୍ରାଣ୍ଟରେ ଫର୍ଣ୍ଣିଚର ଆଣିକି ଦେବେ ପିଲାମାନଙ୍କୁ ବସିବା ପାଇଁ। ଆମେ ବହିଟା ଦେଇନୁ ମାନେ ଏଇଟା CBSEର ମାନେ ପ୍ରୋବ୍ଲେମ୍, ଏଇଟା ହେଉଛି NCERT books. ଯେହେତୁ ଆମର କ୍ଲାସ୍ 6 ପିଲାଙ୍କ ଲେଟ୍ରେ ବାହାରୁଛି, ଆମର କୌଣସି ଆଦର୍ଶ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ପିଲା କ୍ଲାସ୍ 6 ପିଲା ବହି ପାଇନାହାନ୍ତି। ପିଲା ପଢ଼ୁଛନ୍ତି ତାଙ୍କର, ଆମର ନେଟ୍ରୁ ଇଣ୍ଟରନେଟ୍ ଡାଉନଲୋଡ଼ କରିକି ଟିଚର ମାନେ ପିଲାଙ୍କୁ ପଢ଼ାଉଛନ୍ତି, ଆଉ ଗାର୍ଡ଼ିଆନଙ୍କ ଗ୍ରୁପ୍ରେ ମଧ୍ୟ ଦିଆଯାଇଛି।
3 ବର୍ଷ ହେବ ନିର୍ମାଣ ଚାଲିଛି, କେବେ ଶେଷ ହେବ କାହାକୁ ଜଣାନାହିଁ। ନିର୍ମାଣାଧୀନ କୋଠାରେ ପଢୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଭାବକମାନେ ବିଡିଓ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରିଆସୁଛନ୍ତି। ମାତ୍ର ପରିସ୍ଥିତିରେ ସୁଧାର ଆସୁନି। ତେଣେ ବିଡିଓ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
ବିଡିଓ ମହାଶୟଙ୍କୁ ଆମେ ଦାବି କରିଛୁ ଯେ ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ବହି ନାହିଁ, ପିଲା ଅଧା ବର୍ଷ ହେଇଗଲା ବହି ମିଳିଲାନି ପିଲାଙ୍କୁ, ପିଲାଙ୍କର ଫର୍ଣ୍ଣିଚର ନାହିଁ, ପିଲାଙ୍କର ରହିବା ପାଇଁ ହଷ୍ଟେଲ ତିଆରି ହେଇଥିଲେ ମଧ୍ୟ, ଝିଅ ପିଲାଙ୍କର ଛାତ୍ରୀବାସ ତିଆରି ହେଇଥିଲେ ମଧ୍ୟ ସେଠି ପିଲା ରହିବା ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଗ୍ରହଣ କରାଗଲାନି। ସେଠି ଆଦର୍ଶ ବିଦ୍ୟାଳୟରେ ଯେଉଁ ଖାଦ୍ୟ ଆସୁଛି ଅନେକ ସମୟରେ ନିମ୍ନମାନର ଖାଦ୍ୟ ଆସୁଛି, ତେଣୁ ସେଇଟାକୁ ସଂଶୋଧନ କରାଯାଉ।
ସ୍କୁଲର ଯେଉଁ ପରିଚାଳନା କମିଟି, ତାଙ୍କର ମଧ୍ୟାହ୍ନ ଭୋଜନରେ ଟିକେ ତାଙ୍କର ଅନିୟମିତତା ଦେଖାଦେଇଛି। ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି ଖାଇବାକୁ ନେଇକିନା। ତାପରେ ତାଙ୍କର ଯେଉଁ ଫ୍ୟାନ୍ ଲାଗିଛି ସେଥିରେ ପିଲାଙ୍କୁ ଟିକେ ଉପରେ ଲାଗିଛି, ତାଙ୍କୁ ମାନେ ଠିକ୍ରେ ସେମାନଙ୍କୁ କମ୍ଫର୍ଟେବଲ୍ ହେଉନି। ଅନ୍ୟାନ୍ୟ ଡେଭଲପମେଣ୍ଟ ଇସ୍ୟୁ ରହିଛି, ଅନ୍ୟାନ୍ୟ ଯେମିତିକି କମ୍ପ୍ୟୁଟର, ଫର୍ଣ୍ଣିଚର ଏବେ ରହିଛି, ସେଇଗୁଡ଼ାକୁ ଦେଖିକି ତାକୁ ଠିକ୍ ଭାବରେ କେମିତି ଷ୍ଟ୍ରିମଲାଇନ୍ କରାଯିବ ସେଇଥିପାଇଁ ଆସିଥିଲେ, ସେଇଟା କରାଯିବ।
ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।